ହବିଷ୍ୟାଳି ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ର ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ହବିଷ୍ୟାଳି ବ୍ରତ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ପଞ୍ଜୀକରଣ କରିଥିବା ମା'ମାନେ ଜିଲ୍ଲା ପ୍ରଶାସନ ତରଫରୁ ହବିଷ୍ୟାଳି ଶିବିରରେ ରାଇ ଦାମୋଦର ପୂଜା ସଂକଳ୍ପ ପୂଜାପାଠ କରିଛନ୍ତି। ଭୋର ସମୟରୁ ଶ୍ରୀକ୍ଷେତ୍ରରେ ଥିବା ତୀର୍ଥ ପୁଷ୍କରିଣୀ ଯଥା ମାର୍କଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ବ୍ରତଧାରୀମାନେ ପୁଷ୍କରିଣୀ କୂଳରେ ବାଲୁକା ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଏକ ମାସ ଧରି ବାଳଭୋଗ ଅନୁଷ୍ଠିତ ହେବ। ବ୍ରତଧାରୀମାନେ ସନ୍ଧ୍ୟା ସମୟରେ ଆକାଶ ଦୀପ ପ୍ରଜ୍ୱଳନ ସହିତ ପୁରାଣ ପାଠ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ମା'ମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ରେ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳି କେନ୍ଦ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାନୀୟ ବ୍ୟବସ୍ଥା, ଦମକଳ ବାହିନୀ, ଆଶୁ ଆରୋଗ୍ୟ କେନ୍ଦ୍ର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ମା'ମାନଙ୍କ କାର୍ଯ୍ୟରେ ଏକ ମାସ ପର୍ଯ୍ୟନ୍ତ ନିୟୋଜିତ ରହିବେ। ହବିଷ୍ୟାଳି କେନ୍ଦ୍ରରେ ଓ ଶ୍ରୀମନ୍ଦିରରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି।